କଟକଣା ଭିତରେ ଅନଲକ୍ ହେଲା ଓଡ଼ିଶା। ସଂକ୍ରମଣକୁ ଦୃଷ୍ଟିରେ ରଖି 14 ଦିନିଆ ଆଂଶିକ ଲକଡାଉନ। ଦକ୍ଷିଣ ଏବଂ ପଶ୍ଚିମର 17 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ବଜାର। ଉପକୂଳର 13ଟି ଜିଲ୍ଲା ଦିନ 1 ଯାଏଁ କୋହଳ। ଜୁଲାଇ 1 ଯାଏଁ କଟକଣା ବଳବତ୍ତର ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। କରୋନା ପରବର୍ତ୍ତୀ ଲକ୍ଷଣ ନେଇ ଡାକ୍ତରଙ୍କ ସୂଚନା। ଦୀର୍ଘଦିନ ଧରି ଆଇସିୟୁରେ ଚିକିତ୍ସିତ ରୋଗୀଙ୍କର ଆସୁଛି ଅଭିଯୋଗ। ଲକ୍ଷଣ ଥିଲେ ପରାମର୍ଶ ପାଇଁ ଡାକ୍ତର ଜୟନ୍ତ ପଣ୍ଡାଙ୍କ ପରାମର୍ଶ। ସେପଟେ ଡାକ୍ତର ପ୍ରଫେସର ବାନାମ୍ବର ରାୟ କହିଲେ, ଫୁସ୍ଫୁସ୍ ଖରାପ ହେଲେ ଏକ୍ମୋ ଚିକିତ୍ସା ସର୍ବୋତ୍କୃଷ୍ଟ। ଖୋଲିବ କି ରାଜ୍ୟ ଐତିହ୍ୟସ୍ଥଳୀ? ରାଜ୍ୟ ସରକାରଙ୍କୁ ନୂତନ ଲକଡାଉନ ନିୟମ ପରେ ଦ୍ୱନ୍ଦ୍ୱରେ କର୍ମଚାରୀ ଏବଂ ବ୍ୟବସାୟୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୋଲିବା ନେଇ ପୂର୍ବରୁ ଘୋଷଣା କରିଥିଲେ ସରକାର। ସପକ୍ଷରେ ମତ ଦେଇଥିଲେ ସୁଦ୍ଧା ସଂକ୍ରମଣକୁ ନେଇ ରହିଛି ଭୟ। ଲକଡାଉନରେ କ୍ରାଇମ୍ ରୋକିବାରେ ପୋଲିସକୁ ସଫଳତା। କମିଶନରଙ୍କ ସୂଚନା, 3 ମାସରେ 43 ବନ୍ଧୁକ ସହିତ ଜବତ ହୋଇଛି 225 ଗୁଳି। ସେପଟେ ପୁରୁଣା କେସ୍ର ଫାଇଲ୍ ଖୋଜିବାକୁ ପୋଲିସର ଯୋଜନା। ଆରମ୍ଭ ହେଲା ଅପରେସନ ଅନସଲ୍ଭ ମର୍ଡର କେସ୍। ସେପଟେ କନେଷ୍ଟବଳଙ୍କୁ ଦିଆଗଲା ଫୋରେନ୍ସିକ୍ ଟ୍ରେନିଂ। ବଲାଙ୍ଗୀରର ଶାନ୍ତିପଡ଼ାରେ ବନ୍ଧୁକଧାରୀ ପ୍ରେମିକଙ୍କ ଡ୍ରାମା ଘଟଣା। ପ୍ରେମିକାର ବାହାଘର ସ୍ଥିର ହୋଇଯାଇଥିବାରୁ ଆତଙ୍କ ଖେଳାଇଥିଲା ପ୍ରେମିକ। ପୋଲିସ ଆଗରେ ଦୋଷ ସ୍ୱୀକାର କଲା ଅଭିଯୁକ୍ତ ବିକ୍ରମ ପଣ୍ଡା। ବନ୍ଧୁକ, 3ଟି ଖୋକା, ଗୋଟିଏ ଭୁଜାଲି ଜବତ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। କରୋନା ପାଇଁ ବଦଳିବ ସ୍ନାନ ପୂର୍ଣ୍ଣିମାର ନୀତି। ଶୀଘ୍ର ପହଣ୍ଡି କରାଯାଇ ସେହିଦିନଠାରୁ ଆରମ୍ଭ ହେବ ଅଣସର ନୀତିକାନ୍ତି। ବୈଠକରେ ପରାମର୍ଶ ଦେଲେ ଦଇତାପତି। 2-3 ଦିନ ପରେ ପୁଣି ବସିବ ବୈଠକ। ସେପଟେ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କର ରଥକାଠ ନିର୍ମାଣ। କଟକଣା ଭିତରେ ସରିଲା ଶୀତଳ ଷଷ୍ଠୀ। ମାତା ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ସୀମିତ ସେବାୟତ ଭିତରେ ଅନୁଷ୍ଠିତ ହେଲା ଶିବ ବିବାହ। ହେଲାନି ସହର ପରିକ୍ରମା। ମନ୍ଦିର ଭିତରେ ଦର୍ଶନ ଦେଉଛନ୍ତି ଦେବଦମ୍ପତି। କୋଭିଡର ଗାଇଡଲାଇନ୍ ଅନୁସାରେ ଚାଲିଛି ଦର୍ଶନ। ଏବଂ ଲୋକଙ୍କ ମୁହଁରେ ହସ ଫୁଟାଇଲା ଓଟିଡିସି। ପିଠା ଅନ୍ ହ୍ୱିଲ୍ରେ ଘରେ ଘରେ ପହଞ୍ଚିଲା 15 ପ୍ରକାରର ସ୍ୱାଦିଷ୍ଟ ପିଠା। ତିଆରି କଲେ ସ୍ୱୟଂ ସହାୟକ ଗୋଷ୍ଠୀ। 3 ଦିନରେ ପ୍ରାୟ 11 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା। ସେପଟେ ଦୁଆର ମୁହଁରେ ପିଠା ପାଇଁ ଧନ୍ୟବାଦ ଜଣାଇଲେ ରାଜଧାନୀବାସୀ।